ବୋମା କିସ କାମ କରୁଛନ୍ତି?
ମାଛ ରାନ୍ଧୁଛୁ।
ବର୍ତ୍ତମାନ ତରକାରୀ ବସଉଛନ୍ତି ଆଉ ଆମର ଭାତ ବସିଛି ଚୁଲିର, ଆଉ ହେଲେ ଖାଇବା। ଆଉ ମୋ ନାନୀ ମୋତେ ଗୋଟେ ଆଜି ବହୁତ ଶିକ୍ଷା ଦେଲା ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ହ୍ୟାଲୋ ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ମୁଁ ସାଲୁରାମ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟାକୁ ଭଲ ଲାଗିବ ନ ଲାଗିବ ମୁଁ ଜାଣେନି। ଆଉ ମୋର ସବୁବେଳେ ମୁଁ ଭିଡ଼ିଓ ତିଆରି କରେ, ମୋର ରିଏଲ୍ ଭିଡ଼ିଓ, ମୋର ଲାଇଫ୍ ଷ୍ଟାଇଲ୍। ଆଉ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ନ କରିବେ ମୁଁ ଜାଣେନି, ହେଲେ ଯେଉଁ ବି ଭିଡ଼ିଓ ମୁଁ ତିଆରି କରେ, ରିଏଲ୍ ଭିଡ଼ିଓ ମୁଁ ତିଆରି କରେ। ଆଉ ଆଜି ଦେଖିବା ଆମର ଗୋଟେ ମାନେ ଫୁଲ ବଗିଚା ଆଉ ତା ସହିତ ଆମର ପରିବା ବଗିଚା ଅଛି, ଆଉ ସେଇଟାକୁ ଦେଖିବା। ଆଉ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଆଉ ମୋ ଭିଡ଼ିଓଟାକୁ ଦେଖିକିନା ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ନ କରିବେ ମୁଁ ଜାଣିନି, ତଥାପି ମୁଁ ରିଏଲ୍ ଭିଡ଼ିଓ ମୁଁ ବନେଇକି ଆପଣମାନଙ୍କୁ ଦେଖିବାକୁ ମୁଁ ଚାହିଁବି। ଆଉ ଡେରି ନ କରିକି ଚାଲ ଷ୍ଟାର୍ଟ କରିବା। ଆଜି ଗୋଟେ ଛୋଟ ପରିବା ବଗିଚା ଆମେ ଦେଖିବା, ଚାଲନ୍ତୁ। ସର୍ବପ୍ରଥମେ ତ ଆମେ ଦେଖିବା ପାଣି ଟାଙ୍କିକୁ ଦେଖିବା। ଆଉ ଏଠି ଆମର ବର୍ତ୍ତମାନ ପାଣି ଟାଙ୍କି, ଆଉ ଏଇ ପାଇପ୍ରେ ପାଣି ଆସୁଛି, ଦେଖିପାରୁଛନ୍ତି। ଆଉ ଏଠି ଦୁଇଟା ଡ୍ରମ୍ ଫୁଲ୍ ହେଲା ପରେ ପରିବା ଗଛ ଗୁଡ଼ାର ପାଣି ଢଳା ହୁଏ। ଆଉ ଆମେ ବର୍ତ୍ତମାନ ଦେଖିବା, ଏଇଟା ହେଉଛି ଆମର ମନ୍ଦାର ଫୁଲ। ସର୍ବପ୍ରଥମେ ତ ଆମେ ଗେଟ୍ ଖୋଲିକି ଭିତରକୁ ଯିବା। ଆଉ ଏଇଟା ମୁଁ ଖୋଲିଲି ବର୍ତ୍ତମାନ। ଏଇଟା ଦୁଆରଟା ଖୋଲିଲି, ତାପରେ ଆମେ ଦେଖିବା ବର୍ତ୍ତମାନ ଫୁଲ ଗଛ। ଆଉ ଏଇଟା ହେଉଛି ମନ୍ଦାର ଗଛ, ଦେଖିପାରୁଛନ୍ତି ମନ୍ଦାର ଫୁଲ ବି ଫୁଟିଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିବା, ଏଇସବୁ ହେଉଛି ଆଳୁ ଗଛ, ସବୁ ଦେଖିପାରୁଛନ୍ତି ଆଳୁ ଗଛ। ଆଉ ଏଇଠି ଆମେ ଦେଖିବା, ଆମେ ଏଇଟା ହେଉଛି ଆମର କଦଳୀ ଗଛ ଦୁଇଟା। ଆଉ ଚାଲନ୍ତୁ ଆଉ ଆଗକୁ ଦେଖିବା। ଆଉ ଏଇଟା ହେଉଛି ବାଇଗଣ ଗଛ, ବାଇଗଣ ପଡ଼ିଛି, ବହୁତ ଭଲ, ମାନେ ବହୁତ ବଢ଼ିଆ ରକମ, ଗୋଟେ ଗଛର 10ଟା 15ଟା। ଆଉ ହେଉଛି ଏଇଟା ହେଉଛି ଧନିଆ ଗଛ, କେତେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ଓସ୍ତ ଗଛ, ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଆମ ଛୋଟ ବଗିଚାର ଅଛି। ତାପରେ ଆମେ ଦେଖିବା ବର୍ତ୍ତମାନ ଏଇଟା ମନ୍ଦାର ଗଛ, ମାନେ ମନ୍ଦାର ଗଛ ଆଉ ଫୁଲ ବି ଦେଖିବା। ଆଉ ତା ସାଥିରେ ଦୁଇଟା ଆମ୍ବ ଗଛ ଅଛି, ଆଉ ତା ପାଖରେ ନଡ଼ିଆ ଗଛ ବି ଅଛି। ଆଉ ଏଇଟା କି ଗଛ ମୁଁ ଜାଣେନି, ତଥା ଅଦା ଆଉ ହଳଦୀ ଦୁଇଟା ଗଛ। ହଁ, ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଦାନୁଆ ଲଙ୍କା, ଆଉ ଛୋଟ ଛୋଟ ଲଙ୍କା ହୁଏ, ଆଉ ସେଇଟା ବହୁତ ରାଗ। ଚାଲନ୍ତୁ, ଏଇଭଳିଆ ଚାଷ ହେଇଛି, ଏଭଳିଆ ଚାଷ ହେଇଛି, ବହୁତ ଗୁଡ଼ା ଅଛି। ବର୍ତ୍ତମାନ ଏଠି ଆମର ପିଜୁଳି ଗଛ ବି ଅଛି, ଏଇଟା ଦେଖିପାରୁଛନ୍ତି। ଆଉ ତା ସହିତ ଏଇଟା ଆମର କିସ କୁହନ୍ତି ମୁଁ ଜାଣିନି, ଆପଣମାନେ ଦେଖିଲେ ଚିହ୍ନି ପାରିବେ। ଆଉ ଆଗକୁ ଚାଲନ୍ତୁ ଦେଖିବା, ଏଇଟା କକାରୁ ଗଛ ବି ଅଛି। ଆଉ ଶୀତ ଦିନିଆ ତ କାକର ପଡ଼େ, ଆଉ ସେଥିପାଇଁ ପାଣି ଗୁଡ଼ା ବି ଦେଖାଯାଉଛି ଏଇ ସବୁ। ଆଉ ଫୁଲ ଗଛ ଦେଖିବା, ଆମର ସେଇଟା ଆମ ଭାଷାରେ କୁହନ୍ତି ସରାଇବା, ଆଉ ଆପଣଙ୍କ ଭାଷାରେ ମୁଁ ଜାଣିନି ଓଡ଼ିଆର କି ଫୁଲ, ଗେଣ୍ଡୁ ଫୁଲକୁ ଦେଖିବା। ଆଉ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ବଡ଼ ବଡ଼ ଫୁଲ ହେଇଛି, ଦେଖିପାରୁଛନ୍ତି ଏଇ। ବହୁତ ସୁନ୍ଦର ବଡ଼ ବଡ଼ ମାନେ ଫୁଲ ଫୁଟିଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ତା ପାଖରେ ଗଛ ମାନେ ଆମ୍ବ ଗଛ ବି ଲଗା ହେଇଛି, ଏଇଟା ଲଗେଇକି 2 ବର୍ଷ ହେଲାଣି। ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ପିଆଜ ଗଛ। ଆଉ ବର୍ତ୍ତମାନ ସୁଦ୍ଧା ମୋତେ ବହୁତ ଶୀତ ଲାଗୁଛି। ଆଉ ବର୍ତ୍ତମାନ ଦିନ ବି 7ଟା 8ଟା ହେଇଗଲାଣି। ଆଉ ସୂର୍ଯ୍ୟ ଦେବତାକୁ ବି ଦେଖିପାରୁଛନ୍ତି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ମୋ ନାନୀ ଛିଡ଼ା ହେଇଛନ୍ତି। ଆଉ ମୋତେ ମଦ ହାଣ୍ଡିଆ ଦେବା କଥା ସକାଳୁ ସକାଳୁ, ଆଉ ମୋତେ ଚା ଦେଲେ, ଆଉ ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ମୋତେ ବି ବୁଝେଇ ସୁଝେଇ ମୋତେ କହିଲା, ଆଉ ଭାଇ ତୁ ମଦ ହାଣ୍ଡିଆ ଖାଇଲେ ତୋର ଦେହ ବି ଖରାପ ହେଇଯିବ, ଆଉ ତୁ ମଦ ଖାଇକି ଝଗଡ଼ା ଝାଣ୍ଟି କରିବୁ, ତୋର ଦୁନିଆ କ୍ଷତିଗ୍ରସ୍ତ ହେବ ବୋଲି କହିଲା। ଆଉ ଦେଖିନା ମୋବାଇଲ ଚୋର ହେଉଛି, ମାନେ ନିଶା ହେଲା ବେଳକୁ କିଛି ଜଣାପଡ଼େନି। ସେଥିପାଇଁ ମୋ ନାନୀ ମୋତେ ଗୋଟେ ଆଜି ବହୁତ ଶିକ୍ଷା ଦେଲା, ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ନାନୀଙ୍କ ପାଟିର ଆଜି ଟିକେ ଶୁଣିବା କ'ଣ କହୁଛନ୍ତି। ନାନୀ କୁହନ୍ତୁ। ଆଉ
ମଦ ଖାଇଲେ ଦେହ ପାଇଁ ଖରାପ, ଆଉ ପଡ଼ି ପୁଡ଼ା ଯିବ, ନିଜେ ଜଖମ ହବ, ଗୋଡ଼ ହାତ ଭାଙ୍ଗିବ।
ଆଉ ନିଜେ ଭାତ ପଖାଳ ଖାଅ, ଭଲ ସେଟା ଦେହ ପାଇଁ।
ଆଉ ଭାଇକୁ ମଦ ଦବୁନି ତ?
ନା, ମୁଁ ନିଜେ ତ ଖାଉନି, ଭାଇକୁ କିସ ଦେବି?
ଆଚ୍ଛା, ସେଥିପାଇଁ ସାଙ୍ଗମାନେ, ଆପଣମାନେ ବି ଏଇ ଭିଡ଼ିଓଟାକୁ ଯଦି ଦେଖୁଛନ୍ତି, ଆଉ ମଦ ଫଦ ଖାଆନ୍ତୁନି। ଆଉ ଯାହା ପାରୁଛନ୍ତି ଚା ପା ଟିକେ ଖାଇଦେବା, ଆମର ଅଭ୍ୟାସ ଅଛି।
ଚା ଖାଅ, କ୍ଷୀର ଖାଅ, କ୍ଷୀର ମିଶିକି ଚା ଖାଅ, ସେ ଲାଲିଆ ଚା ଖାଅ, ସେଟା ଦେହ ପାଇଁ ଭଲ।
ଆଉ ଠିକ୍ ଅଛି। ଆଉ ବର୍ତ୍ତମାନ ଆମେ ଗୋଟେ ନଦୀଟା ଆମେ ଦେଖିବା। ଆମେ ମାନେ ଆମର କିସ ସିମେଣ୍ଟ, ବାଲି, ରଡ଼ରେ ମାନେ ତିଆରି ହଉଥିଲା।
ତିଆରି ହଉଥିଲା।
ହେଲେ ଆଜି ଆମେ ଦେଖିବା କାଠରେ ତିଆରି ହେଇଥିବା ପୁଲଟା ଆମେ ଦେଖିବା। ଚାଲନ୍ତୁ, ଚାଲ। ଏଇଟା ଦେଖିପାରୁଛନ୍ତି, ବର୍ତ୍ତମାନ ଏଇଟାରେ ଆମେ ଚାଲିବା। ସେଇଟା ମୋତେ ଡର ବି ଲାଗୁଛି, ଆଉ କାଳେ ଗୋଡ଼ ଖସି ପଡ଼ିବ। ତଥାପି ଆମେ ଏଠି ଧରି ଧରିକି ଯିବା। ଆଉ ଚାଲନ୍ତୁ। ଏଭଳିଆ କରାହେଇଛି, ଆଉ ତଳେ ପାଣି। ଆଉ ଏଇଟା ହେଉଛି ଗୋଟେ ମାନେ କାଠର ପୁଲ ତିଆରି ହେଇଛି। ଆଉ ଏପଟକୁ ଆମର ଘର, ଆମର ଘର ନୁହେଁ, ଆମର ଭଉଣୀ ଘର। ଏଠି ଆମର କାମ କରୁଛନ୍ତି। ଇଏ ହେଉଛି ବୋଉମା। ଆଉ ବୋମା କିସ କାମ କରୁଛନ୍ତି? ଏ ବର୍ତ୍ତମାନ ତରକାରୀ ବସାଉଛନ୍ତି, ଆଉ ଆମର ଭାତ ବସିଛି ଚୁଲିର, ଆଉ ହେଲେ ଖାଇବା। ଆଉ